ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ କରୁଥିବେ। ଆଜି ଆଉ ଗୋଟେ ଆପଣଙ୍କ ପାଇଁ ଅପଡ଼େଟ୍ ନେଇକି ଆସିଛି ଏମ୍ଟିଏସ୍ର, ଠିକ୍ ଅଛି। ନିଶ୍ଚୟ ଜଣେଇବି ଆପଣଙ୍କ ପାଇଁ ଅପଡ଼େଟ୍ଟି, କିନ୍ତୁ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ତ ନିଶ୍ଚୟ କରିବେ, ଠିକ୍ ଅଛି। ଏବେ ଚାଲନ୍ତୁ କ'ଣ ଦେଖିନେବା ଅପଡ଼େଟ୍ ଆପଣମାନଙ୍କ ପାଇଁ ଅଛି, ଠିକ୍ ଅଛି। ଏମ୍ଟିଏସ୍ ହେଉଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ନୁହେଁ, ସେଣ୍ଟ୍ରାଲ୍ ଅର୍ଥାତ୍ ଏସ୍ଏସ୍ସି କେବଳ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଠିକ୍ ଅଛି। ତେବେ ଓଡ଼ିଶା ପାଇଁ ବି କିଛି ପୋଷ୍ଟ ଆପଣଙ୍କର ରହିବ, ଠିକ୍ ଅଛି। ତେବେ ଆପଣଙ୍କର ଯଦି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ମୁଁ କହିବି ଆପଣମାନଙ୍କ ପାଇଁ 31/6ରୁ 21/7 ଭିତରେ। ଲାଷ୍ଟ ଡେଟ୍ ଯଦି କହିବି ରିସିପ୍ଟ ପାଇଁ 21/7 ଆପଣ ଲାଷ୍ଟ ଡେଟ୍ ରହିବ। Last date for making online payment 22/7, ଆଉ last date for generation offline challan, ଯଦି ଅଫଲାଇନ୍ ଚାଲାନ କରୁଛନ୍ତି 23/7 ପର୍ଯ୍ୟନ୍ତ ରହିବ। Last date payment through the challan during the working hours ତ 24/7, ଠିକ୍ ଅଛି। ପେମେଣ୍ଟ କରିବେ, ଜେନେରେଟ୍ କରିବେ, ଅର୍ଥାତ୍ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିଲେ ଜେନେରେଟ୍ ଆପଣଙ୍କ ନାଁରେ ଗୋଟେ ଜେନେରେଟ୍ ହେବ, ତାପରେ ଆପଣ କରୁଛନ୍ତି ସେଟା 24/7। ଏଇଟା ହେଉଛି ଅଫଲାଇନ୍ ପାଇଁ, ବୁଝିପାରୁଛନ୍ତି ନା? ଅନଲାଇନ୍ ହେଲେ ଆପଣ ଯେତେ ଲାଷ୍ଟ ଡେଟ୍ ସେଇ ଅନୁସାରେ କରିବେ। ତ ଇଏ ଥିଲା ଆପଣଙ୍କର ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିଏ, ଯେଉଁଟା ଆପଣ ଜାଣିବା ନିହାତି ଦରକାର ଯଦି ଫର୍ମଟି ପକାଇବାକୁ ଚାହୁଁଛନ୍ତି। ଏବେ ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ଅପଡ଼େଟ୍ ଅଛି ଆମେ ଦେଖିନେବା। ପୋଷ୍ଟର ନାଁ ହେଉଛି ଏମ୍ଟିଏସ୍, ଅର୍ଥାତ୍ ମଲ୍ଟିଟାସ୍କିଂ ଷ୍ଟାଫ୍ ଆପଣଙ୍କର କହିପାରିବେ, ଠିକ୍ ଅଛି। ଆଉ ଗ୍ରୁପ୍ ଡି ତ ୟାକୁ ଯାଉନି, ଏବେ ଗ୍ରୁପ୍ ସିରେ ସବୁ ପୋଷ୍ଟ ଯାଉଛି, ବୁଝିଗଲା। ନେକ୍ସଟ ଭ୍ୟାକେନ୍ସି ଯଦି ମୁଁ କହିବି ଆପଣମାନଙ୍କର 1198, ଇଏ ହେଉଛି ଆପ୍ରୋକ୍ସିମେଟଲି, କିଛି ପୋଷ୍ଟ ବଢ଼ିପାରେ, କମିବାର ତ ଚାନ୍ସ ନାହିଁ, କମି ବି ଯାଇପାରେ ଅନ୍ୟ କଥା ସେ, କିନ୍ତୁ କମେନି, ଠିକ୍ ଅଛି, ପ୍ରାୟ ବଢ଼େ, ଠିକ୍ ଅଛି, କାରଣ ପୋଷ୍ଟିଂ ପାଇବାକୁ ଲେଟ୍ ହୁଏ ସେଇ ଅନୁସାରେ, ଠିକ୍ ଅଛି। ତ ସିଏ ହେଉଛି ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି। ଏବେ ଯିବା ରିଜର୍ଭେସନ୍। ରିଜର୍ଭେସନ୍ SC, ST, SEBC ଯେମିତି ଥିବ ଆପଣଙ୍କର ଆଗରେ ଦେଖିବାକୁ ପାଇବେ, ଠିକ୍ ଅଛି। ଚାଲନ୍ତୁ ଆଉ କ'ଣ ଅଛି ଆପଣଙ୍କ ପାଇଁ। ଏଜ୍ ଲିମିଟ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଜାଣିବା। ଇଏ ହେଉଛି 1/8/2023କୁ ଆପଣଙ୍କର ଏଜ୍ଟି କାଉଣ୍ଟ କରାଯିବ। ଏଜ୍ କେତେ ଆପଣଙ୍କୁ ହେବା ଦରକାର? 18ରୁ 25 ବର୍ଷ ଭିତରେ, ଯେହେତୁ ତା 10th ପାଇଁ ଆପଣଙ୍କର ଏମ୍ଟିଏସ୍ଟା, ଠିକ୍ ଅଛି, ସେଥିପାଇଁ ଆପଣଙ୍କୁ 18ରୁ 25 ବର୍ଷ ଭିତରେ ହେଇଥିବା ଦରକାର। ତ ସେଇ ଜାଗାରେ ଯଦି SC, SCB, OBC ହେଇଥିବ 18ରୁ 27 ବର୍ଷ ଆପଣଙ୍କୁ ମିଳିବ, ଠିକ୍ ଅଛି। ତ ଚାଲନ୍ତୁ ଦେଖିନେବା ରିଲାକ୍ସେସନ୍ ଆପଣଙ୍କୁ କେତେ ମିଳୁଛି। ସରି, ଆପଣଙ୍କୁ ଇଏ ହେଉଛି ଆପଣଙ୍କର କ'ଣ, ଇଏ 27 ଯେଉଁ କହିଛି ଆପଣ ଦେଖିଥିବା candidate not born for Havildar, sorry, Havildar CBS department revenue, ଯେଉଁମାନେ ଥିବେ ଏମ୍ଟିଏସ୍ ରହିଲେ ଜବ୍ କରିତେ ସେମାନଙ୍କ ପାଇଁ ଏଇଟା ମେନସନ୍ ଅଛି, ଠିକ୍ ଅଛି, 18ରୁ 27 ଯେଉଁଟା, ଠିକ୍ ଅଛି। ସେ କଥା ଛାଡ଼ନ୍ତୁ। ଆପଣମାନଙ୍କ ପାଇଁ ଯଦି ଫ୍ରେସର୍ ଅଛନ୍ତି 18ରୁ 25 ବର୍ଷ, କିନ୍ତୁ ଆପଣ ଯଦି କିଛି ଆପଣଙ୍କର କ୍ୟାଟାଗୋରୀ କିଛି ଅଛି ତେବେ ଆପଣଙ୍କୁ କିଛି ରିଲାକ୍ସେସନ୍ ମିଳୁଛି। ଯେମିତି SC ST ଥିଲେ 5 ବର୍ଷ ମିଳୁଛି, OBC 3 ବର୍ଷ, ଠିକ୍ ଅଛି। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ। ଆଉ ଅନ୍ୟ କ୍ୟାଟାଗୋରୀ ହେଇଥିଲେ ଆପଣ ଏ ଅନୁସାରେ ଦେଖିପାରିବେ, ଠିକ୍ ଅଛି। PWD candidate ଥିଲେ ପ୍ଲସ୍ SC ST PW ଥିଲେ, OBCରେ PW ଥିଲେ ସେମାନଙ୍କ ପାଇଁ, ଠିକ୍ ଅଛି। SC ST 5 ବର୍ଷ, OBC 3 ବର୍ଷ। ହଁ, ଯେଉଁମାନଙ୍କର ଓଡ଼ିଶାରେ SEBC ଅଛି ତାକୁ ଇକ୍ୱିଭାଲେଣ୍ଟ OBC ବୋଲି କେବେ ଭୁଲରେ ଭାବିବେନି। ଫର୍ମ ଆପଣଙ୍କର ଜବ୍ ଯେତେବେଳେ ସିଲେକ୍ଟେଡ଼ ହେବେ ସେତେବେଳେ ଆପଣଙ୍କର କଟିଯିବ, ଠିକ୍ ଅଛି। ସିଏ ଅଲଗା, SEBC ଅଲଗା, OBC form ଆପଣଙ୍କର ଅଲଗା, ଠିକ୍ ଅଛି। ଏକ୍ସପ୍ଲାନେସନ୍ ଚାଲନ୍ତୁ, ଏଜ୍ ଲିମିଟ୍ ଆଉ କ୍ୱାଲିଫିକେସନ୍ ଜଣା ପଡ଼ିଗଲା। ଏବେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ଚାଲନ୍ତୁ ଦେଖିବା। କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା କହୁଛି, ଆଉ ଯଦି ଡିଟେଲ୍ସ ଆପଣ ନୋଟିଫିକେସନ୍ ପଢ଼ିବାକୁ ଚାହୁଁଛନ୍ତି SSC ସାଇଟ୍ରେ ଯାଇ ଅଛି, ଆପଣ ଯାଇ ପଢ଼ିପାରିବେ, କିନ୍ତୁ ଆମ ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ପଢ଼ିପାରିବେ, ଠିକ୍ ଅଛି। ହଁ, ପେମେଣ୍ଟ କେତେ କରିବେ? ପେମେଣ୍ଟ ଆପଣମାନଙ୍କୁ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। କିନ୍ତୁ ଯଦି SC ହେଇଥିବେ, ST ହେଇଥିବେ, ଠିକ୍ ଅଛି, ତେବେ ଆପଣଙ୍କୁ କୌଣସି ପେ କରିବାକୁ ପଡ଼ିବ ନାହିଁ, ଠିକ୍ ଅଛି। ଏତିକି କଥା। Women candidate and candidate belong to the SC, ST, person with disability, ଠିକ୍ ଅଛି, ଏକ୍ସ ସର୍ଭିସମ୍ୟାନ୍ ଏଲିଜିବଲ୍ ରିଜର୍ଭେସନ୍ ଆପଣଙ୍କୁ ଏକ୍ଜାମ୍ ଫି ଦେବା, ଅର୍ଥାତ୍ ଯେତେ ବି ଆପଣ ଓମେନ୍ କ୍ୟାଟେଗୋରୀ ଅଛନ୍ତି, ପୋଷ୍ଟ ତ କିଛି ରିଜର୍ଭେସନ୍ ନାହିଁ, କିନ୍ତୁ ଆପଣଙ୍କ ପେମେଣ୍ଟ ପାଇଁ ଫ୍ରି ସେମାନଙ୍କ ପାଇଁ ଅଛି, ଠିକ୍ ଅଛି। ଓମେନ୍ ହେଇଗଲେ, SC ST ହେଇଗଲେ, କିମ୍ବା OBC ନୁହଁ, OBCକୁ ପେ କରିବାକୁ ପଡ଼ିବ, କିମ୍ବା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ କିମ୍ବା PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହୁଛି, ଠିକ୍ ଅଛି। ହଁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କ ପାଇଁ ଦେଖ, the commission will levy uniform correction charge of the 200 ଟଙ୍କା for making correction and resubmission modification correction of the first time and 500 making the correction and the resubmission modification correcting application second. ମନେ ରଖନ୍ତୁ, ଫର୍ମଟି ପକାଇ ଦେଉଛନ୍ତି 100 ଟଙ୍କାରେ, ଯେତେବେଳେ ପକାଉଛନ୍ତି ଭଲ ଭାବରେ ପକାଇବେ। ଯଦି କିଛି ଭୁଲ କରୁଛନ୍ତି ସେକେଣ୍ଡ ଟାଇମ୍ ଯେତେବେଳେ ଏଡ଼ିଟ୍ କରିବେ, ପ୍ରଥମ ଏଡ଼ିଟ୍ରେ 200 ଟଙ୍କା, ପୁଣି ମିଷ୍ଟେକ୍ କରୁଛନ୍ତି 500 ଟଙ୍କା, ବୁଝିପାରୁଛନ୍ତି? ଏଇଟା ପେନାଲ୍ଟି ରହିବ ଆପଣମାନଙ୍କ ପାଇଁ, ଗୋଟେ ପ୍ରକାର ଫାଇନ୍ କହିପାରିବେ, ଠିକ୍ ଅଛି। ସମସ୍ତଙ୍କ ପାଇଁ, ସେଥିରେ ସେମିତି କିଛି କ୍ୟାଟେଗୋରୀ ୱାଇଜ୍ ମେନସନ୍ ନାହିଁ ସେଠି। ଏବେ ସେଣ୍ଟର ଆପଣ ଦେଖିପାରିବେ। ଆପଣଙ୍କର ମନେ ରଖନ୍ତୁ ଇଷ୍ଟର୍ଣ୍ଣ ରିଜନ୍ ରହିବ ହେଉଛି ଆପଣଙ୍କର ଓଡ଼ିଶାଟା, ଠିକ୍ ଅଛି। SSER ଯେଉଁଟା ଥିବ, ଦେଖନ୍ତୁ ଏଇଟା ହେଉଛି ଆପଣଙ୍କ ରିଜିଅନ୍, ଠିକ୍ ଅଛି। ଏଇ ରିଜନ୍ରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେଉଛି ଏସବୁ, ଅର୍ଥାତ୍ ଭୁବନେଶ୍ୱର, ବ୍ରହ୍ମପୁର ଓଡ଼ିଶାରେ ଅଛି, ଆପଣ ଏସବୁ ଚୁଜ୍ କରିପାରିବେ। କଟକ ଅଛି, ରାଉରକେଲା ଅଛି, ଠିକ୍ ଅଛି। SSCER, ଠିକ୍ ଅଛି, ଏଟା ଇଷ୍ଟର୍ଣ୍ଣ ରିଜନ୍ କହିଲେ ଏଇଟା ହିଁ ଯିବ, ଠିକ୍ ଅଛି। ୱେଷ୍ଟବେଙ୍ଗଲ ଯାଏ, ପୋର୍ଟ ବ୍ଲେୟାର, ଠିକ୍ ଅଛି, ଏଗୁଡ଼ା ସବୁ ଯାଏ ଆପଣଙ୍କର। ତ ତା ଭିତରେ ଆମର ଓଡ଼ିଶାରେ ପକାଇବେ ଆପଣ ଭୁବନେଶ୍ୱର, ବ୍ରହ୍ମପୁର ଏସବୁ ସେଣ୍ଟର ଆପଣ ଦେଖିବାକୁ ପାଇବେ, ସମ୍ବଲପୁର, ଠିକ୍ ଅଛି, ଏସବୁ ଅଛି ଆପଣଙ୍କର, ଆରାମରେ ସେଣ୍ଟର ଦେଇପାରିବେ।
ଅନ୍ୟ ରିଜନ୍ ଆପଣ ଚାହିଁଲେ ଦେଖିପାରିବେ, ପକାଇ ପାରିବେ, କୌଣସି ଅସୁବିଧା ସେଥିରେ ପ୍ରୋବ୍ଲେମ୍ ନାହିଁ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର କ'ଣ ରହିବ? ଠିକନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ରହୁଛି ଗୋଟେ ନ୍ୟୁମେରିକାଲ୍ ଆଣ୍ଡ ମ୍ୟାଥମେଟିକାଲ୍ ଆବିଲିଟି, ଯେଉଁଥିରେ ଆପଣଙ୍କୁ ନମ୍ବର ଅଫ୍ କ୍ୱେଶ୍ଚନ୍ ଦେଖିବାକୁ ପଡ଼ିବ 20ଟା। ଠିକ୍ ଅଛି, ମାର୍କ ମିଳିବ ଆପଣଙ୍କୁ 60। ଠିକ୍ ଅଛି, number of question by maximum ଦେଖ, ବୁଝିପାରୁଛନ୍ତି? ନମ୍ବର ଅଫ୍ କ୍ୱେଶ୍ଚନ୍ଟା ଉପରେ ଅଛି, ତଳେ ଅଛି ମ୍ୟାକ୍ସିମମ୍ ମାର୍କ। ଏଠି ବୁଝନ୍ତୁ, 20 ବାଇ 60ର ଅର୍ଥାତ୍ ନମ୍ବର ଅଫ୍ କ୍ୱେଶ୍ଚନ୍ ହେଉଛି 20ଟା, ମାର୍କ ହେଉଛି ଆପଣଙ୍କୁ 60ଟା, ଅର୍ଥାତ୍ ଗୋଟେ କ୍ୱେଶ୍ଚନ୍ 3 mark. Reasoning ability and problem ସଲଭିଂରେ 20ଟା question, 60 mark ମିଳୁଛି। 45 ମିନିଟ୍ ଆପଣଙ୍କୁ ମିଳିବ। ଠିକ୍ ଅଛି, ମିନିଟ୍ ମିଳୁଛି। ଆଉ 60 କ୍ୟାଣ୍ଡିଡେଟ୍ ଯେଉଁମାନଙ୍କର ଅଛି, ମେନସନ୍ ଅଛି PWD candidate ସେମାନଙ୍କ ପାଇଁ। ଠିକ୍ ଅଛି, ମେନସନ୍ ଅଛି ରାଇଟ୍ରେ, ଆପଣ ଦେଖିନେବେ କେଉଁମାନେ ପାଇବେ। ଜେନେରାଲ୍ ଆୱାରନେସ୍ ଯଦି କହି 25ଟା କ୍ୱେଶ୍ଚନ୍, 75 ମାର୍କ, ଅର୍ଥାତ୍ ସେଇ 3 ମାର୍କ ମିଳିଲା ସେକ୍ସନ୍ 2ରେ। ଇଂଲିଶ ଲାଙ୍ଗୁଏଜ୍ ସେମିତି 25ଟା କ୍ୱେଶ୍ଚନ୍, 75 ମାର୍କ, ଅର୍ଥାତ୍ 3 ମାର୍କ, 45 ମିନିଟ୍। ଠିକ୍ ଅଛି, ଅର୍ଥାତ୍ ଟୋଟାଲ୍ ଇଏ ହେଉଛି ଆପଣଙ୍କ ମାର୍କିଂ ସିଷ୍ଟମ୍। ଏତିକି ମାର୍କର ଆପଣ ଏକ୍ଜାମ୍ ଦେବେ, 45 45, 90 ମିନିଟ୍ର ଏକ୍ଜାମ୍ ଦେବେ। ଠିକ୍ ଅଛି, ଇଏ 25 25 ଆପଣଙ୍କ 50ଟା କ୍ୱେଶ୍ଚନ୍। ଠିକ୍ ଅଛି, ଇଏ 40, ଅର୍ଥାତ୍ ଟୋଟାଲ୍ 90ଟା କ୍ୱେଶ୍ଚନ୍ ମିଳିଲା ଆପଣଙ୍କୁ। ଠିକ୍ ଅଛି, ଚାଲନ୍ତୁ। ଆଉ 90ଟା କ୍ୱେଶ୍ଚନ୍, ଆପଣ ଗୋଟେ କ୍ୱେଶ୍ଚନ୍କୁ 3 ମାର୍କ। ଠିକ୍ ଅଛି, 9 27, 270 ମାର୍କର ଏକ୍ଜାମ୍। ବୁଝିହେଲା? ହିସାବ ଏଠି ଆପଣଙ୍କର ହେଇଗଲା। ୟାକୁ ଆପଣ ନିଜେ ବି ଜଣେ କାଉଣ୍ଟ କରିନେବେ ଦେଖିଲା। ଠିକ୍ ଅଛି, ଚାଲନ୍ତୁ। ଏଇସବୁ ସିଲାବସ୍ ଆପଣଙ୍କର ନ୍ୟୁମେରିକାଲ ଏବିଲିଟି, ଏଇସବୁ ଟପିକ୍ ଆପଣଙ୍କର ରହିବ। ଠିକ୍ ଅଛି, ଭଲ ଦେଖିନିଅନ୍ତୁ। ରିଜନିଂ ଉପରେ ଆପଣଙ୍କର ଏ ପାର୍ଟଟି ରହିବ। ଠିକ୍ ଅଛି, ଆଉ ଜେନେରାଲ ଆୱାରନେସ୍ ଏ ପାର୍ଟ ରହିଲା ଆପଣଙ୍କ ପାଇଁ। ଠିକ୍ ଅଛି, ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ ଏସବୁ ପାର୍ଟ ଆପଣମାନଙ୍କ ପାଇଁ ମେନସନ୍ ରହିବ। ଠିକ୍ ଅଛି, ତାପରେ ଫିଜିକାଲ୍ ଟେଷ୍ଟ ଆପଣମାନଙ୍କ ପାଇଁ ଯେଉଁ ରହିବ, ଫିଜିକାଲ୍ ଟେଷ୍ଟ ଆପଣଙ୍କର ଏଠି ମେନସନ୍ ଅଛି, physically standard for the post of Havildar, CBIC and civil, ସବୁ ପୋଷ୍ଟ ପାଇଁ ଯେଉଁ ହାବିଲଦାର ଅଛି ସେଇ ପୋଷ୍ଟ ପାଇଁ ତ ୱାକିଂ ରହିବ 1600 ମିଟର 15 ମିନିଟ୍ରେ। ତାର ଫିମେଲ୍ ମାନଙ୍କ ପାଇଁ ରହିବ 1 ଘଣ୍ଟା 20 ମିନିଟ୍ ଭିତରେ। ବୁଝିହେଲା? ଗୋଟେ 1 kilometre in 20, sorry, 1 kilometre 20 minute, sorry। ଏ 1600 ମିଟର 15 ମିନିଟ୍ରେ, ଇଏ ହେଉଛି 1 କିଲୋମିଟର 20 ମିନିଟ୍। ଠିକ୍ ଅଛି, ତାପରେ ହାଇଟ୍ ଚେଷ୍ଟ ଏଠି ମେନସନ୍ ଅଛି ଆପଣଙ୍କର। ଠିକ୍ ଅଛି, ଇଏ ହେଉଛି ଆପଣଙ୍କର ହାଇଟ୍ ଚେଷ୍ଟ ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ଇଏ ହେଉଛି ଆପଣଙ୍କର। ବୁଝିହେଲା? ହଁ, ଏ ଫର୍ମକୁ ଜଲ୍ଦି ପକାଇବ, ନହେଲେ ସାଇଟ୍ ଲାଷ୍ଟ ବେଳକୁ ସ୍ଲୋ ହେଇଯାଏ। ଠିକ୍ ଅଛି, IBPS ଯେମିତି ସ୍ପିଡ଼ ରହେ, ସେମିତି ସ୍ପିଡ଼ ରହିବନି, ସ୍ଲୋ ହେଇଯିବ ସାଇଟ୍ ଅଟୋମେଟିକାଲି। ହଁ, ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖାହେଇଛି ଆପଣମାନଙ୍କ ପାଇଁ, 20 30% ରଖାହେଇଛି ଜେନେରାଲ ମାନଙ୍କ ପାଇଁ, OBC ମାନଙ୍କ ପାଇଁ 25%, ଅଲ୍ ଅଦର କ୍ୟାଣ୍ଡିଡେଟ୍ ପାଇଁ 20%। ବୁଝିହେଲା? ତା ଅର୍ଥ ନୁହେଁ କି ଆପଣମାନଙ୍କ 30% ରଖିଲେ ଆପଣ କ୍ୱାଲିଫାଇ ମାନେ ସିଲେକ୍ସନ୍ ହେଇଯିବେ କଟଅଫ୍। ଗୋଟେ ମିନିମମ୍ ରଖାଯାଇଛି, ଏତିକି ନ ରଖିଲେ ଆପଣ କ୍ୱାଲିଫାଇ କରିପାରିବେନି। ଠିକ୍ ଅଛି, ତା ଭିତରେ ଯଦି ଅଧିକ ମାର୍କ ରଖୁଛନ୍ତି, ଯେତିକି ପୋଷ୍ଟ ଅଛି, ସେ 1100 ସମଥିଙ୍ଗ ଥିଲା ପୋଷ୍ଟ, ସେତିକିରୁ ଆପଣ ଯେଉଁ ନେବେ ପିଲା, ତାଙ୍କରି ଯେଉଁ ଯେତିକି ଗୁଣ ନେବାର ଥିବ ସେ ଅନୁସାରେ ସେମାନେ ନେବେ। ବୁଝିପାରୁଛନ୍ତି? ଇଏ ହେଉଛି ଗୋଟେ ମିନିମମ୍, ତା ମାନେ ନୁହଁ ଇଏ ଆପଣ ଏତିକି ରଖିଲେ ସିଲେକ୍ଟେଡ଼ ହେଇଯିବେ। ଆଉ କ'ଣ ଅଛି? 74ଟା ପେଜ୍, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କହୁଛି, ଆପଣ ନେକ୍ସଟ ଗୁଡ଼ିକ ଦେଖିନେବେ। ବାସ୍, ଏତିକି ହିଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ଯଦି MTS ଫର୍ମଟି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତା ଡିଟେଲ୍ସ ପଢ଼ିବାକୁ ଚାହିଁଲେ ଆପଣମାନେ ସାଇଟ୍ରେ ଯାଇକି ୟାକୁ ରିଡ୍ କରିପାରିବେ, କିମ୍ବା ଆପଣମାନେ ଯଦି ସେଠୁ ଯାଇକି ପଢ଼ିବାକୁ ଚାହୁଁନାହାନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ବି ପଢ଼ିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି study start with Krishna. Study start ତ ଭଲ ଭାବରେ ଲେଖିଦେବେ, କିନ୍ତୁ କୃଷ୍ଣାଂଶ ଭଲ ସର୍ଚ୍ଚ କରିବେ, KRUSNANSHU। ଠିକ୍ ଅଛି, ସେଟା ସର୍ଚ୍ଚ କରିବେ, ଆପଣଙ୍କୁ ଏହାର PDF ମିଳିଯିବ। ସେଟାରୁ ଆପଣ ଡାଉନଲୋଡ଼ କରିକି ଆରାମରେ ଡିଟେଲ୍ସ ଯାହା ଅଛି ଆପଣ ନିଜେ ବି ରିଡ୍ କରିପାରିବେ। ଠିକ୍ ଅଛି, ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଭଲ ଲାଗିଥିଲା ନିଶ୍ଚୟ ଗୋଟେ like, share, subscribe. Thank you.